ମେକାନିଜିମ୍, ବ୍ୟାଟେରୀ ଆଉ କଣ୍ଟ୍ରୋଲର, ମଟର ଉପରେ ଇଏ ତାର ଚାଲିବ, ରନିଂ ହେବ। ସିଏ ତ ପେଟ୍ରୋଲ ଆଉ ଇଞ୍ଜିନରେ ଚାଲିବ ଆଉ।
ହାରାହାରି ଇଏ କେତେ କିଲୋଗ୍ରାମ କମ୍ ହେବ ସେ ଗାଡ଼ିଟା?
ଇଏ ଗାଡ଼ି ସବୁ 75 କେଜି, 75-80 କେଜି ଭିତରେ ଆସୁଛି। ପେଟ୍ରୋଲ ଗାଡ଼ି ସବୁ ଓଜନ ଆସୁଛି ଅଧିକା।
ବେଳେବେଳେ ଲୋକମାନଙ୍କର ଭ୍ରାନ୍ତ ଧାରଣା ଅଛି ଯେ ବିଜୁଳି ଗାଡ଼ି ଯାଉଥିବ, ବ୍ୟାଟେରୀ ସରିଗଲେ ଗାଡ଼ି ବନ୍ଦ ହେଇଯିବ।
କୁଇଣ୍ଟାଲ, ଦେଢ଼ କୁଇଣ୍ଟାଲ। ନାଇଁ, ସେଇଟା ଆମର ତାର ବ୍ୟାଟେରୀ ପଏଣ୍ଟ ଦେଖାଉଛି ନା, ଲୋ ହାଇ, କେତେ ଖର୍ଚ୍ଚ ହେଇଗଲା, କେତେ ରହିଲା, କେତେ ବାଟ ଯାଇପାରିବ, ସେଇଟା ଜଣାପଡ଼ିଯିବ।
ଯେଉଁ ପେଟ୍ରୋଲ ଦରଦାମ ବୃଦ୍ଧି ଯୋଗୁଁ ଲୋକମାନଙ୍କର ମୁହଁ ବୁଲେଇ ଆସୁଛନ୍ତି ସେମାନେ ଆଉ ଇଲେକ୍ଟ୍ରୋନିକ୍ସ ଗାଡ଼ି ଖରିଦି କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହାର ପ୍ରଭାବ ବଢ଼ିବ ଏବଂ ବହୁତ ଚାହିଦା ବୃଦ୍ଧି ପାଇବ।
ଦେଶରେ ଓ ରାଜ୍ୟରେ ହୁ ହୁ ହୋଇ ବଢିଚାଲିଛି ପେଟ୍ରୋଲ ଦର। ସ୍କୁଟର ଓ ବାଇକ୍ ଚଳାଉଥିବା ଲୋକମାନେ ଆଗକୁ ଆଉ ଏସବୁ ଚଳାଇ ପାରିବେ ନାହିଁ ବୋଲି ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଏବେ ଚାଳକମାନଙ୍କର ନଜର ରହିଛି ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନ ଉପରେ।
ଆମ ତିର୍ତ୍ତୋଲର ଆଖପାଖରେ ଖୋଲିଛି କେତୋଟି ଏଇ ଇଲେକ୍ଟ୍ରିକ୍ ଚାଳିତ ବାଇକ୍ ଦୋକାନ। ଆମେ ସେଇ ବାଇକ୍ ଦୋକାନ ପାଖରେ ଅଛୁ।
ସରକାର ମଧ୍ୟ ବିଦ୍ୟୁତ ଚାଳିତ ବାଇକ୍, ସ୍କୁଟର ଉପରେ ଡିସକାଉଣ୍ଟ ଦେବାକୁ ବିକ୍ରେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଗ୍ରାହକମାନେ ବିଦ୍ୟୁତ ଚାଳିତ ଯାନ ପ୍ରତି ଆକୃଷ୍ଟ ହେବେ।
ଆଉ ଥରେ ଚାର୍ଜରେ 70ରୁ 80 କିଲୋମିଟର ଗୋଟେ ମଡ଼େଲ ଚାଲୁଛି, ଆଉ ଗୋଟେ ମଡ଼େଲ ଚାଲୁଛି 100ରୁ 110 କିଲୋମିଟର, ଲିଥିୟମ୍ ଆୟନ। ଆଉ ଲିଡ୍ ବ୍ୟାଟେରୀ ଯେଉଁ ମଡ଼େଲ ଆସୁଛି, ସେ ସେଇ 70ରୁ 80 କିଲୋମିଟର ରହିବ ଆଉ ବ୍ୟାଟେରୀର ୱାରେଣ୍ଟି ରହିବ 1 ଇୟର୍।
ବିଗତ ଦିନରେ ମଧ୍ୟ ଏହାର ଚାହିଦା ବୃଦ୍ଧି ପାଇଛି। ଦଶହରାରେ ମଧ୍ୟ ଭଲ ବେପାର ହେଇଛି ଏବଂ ଆଗାମୀ ଦୀପାବଳିରେ ମଧ୍ୟ ଏହାର ଭଲ ବେପାର ହେବ। ତିର୍ତ୍ତୋଲରୁ ଶ୍ରୀବତ୍ସ ଲାଞ୍ଛନ ପାଢ଼ୀଙ୍କ ରିପୋର୍ଟ, EPN।